୫ ବର୍ଷରେ ୫୦,୦୦୦ ସରକାରୀ ଚାକିରି, ୨୦ ଲକ୍ଷ ନିଯୁକ୍ତି ସୁଯୋଗ। ଅମିତ ଶାହଙ୍କର ବଡ଼ ଘୋଷଣା। ଦିଲ୍ଲୀ ପାଇଁ ତୃତୀୟ ତଥା ଶେଷ ପର୍ଯ୍ୟାୟ ସଂକଳ୍ପ ପତ୍ର ଜାରି କଲା ବିଜେପି। ଦଳର ବରିଷ୍ଠ ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସଂକଳ୍ପ ପତ୍ର ପ୍ରାପ୍ତି ଯାହାକି ପାର୍ଟ 3 ଜାରି କରିଛନ୍ତି। ଦିଲ୍ଲୀ ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜନୀତି ସରଗରମ ହେବାରେ ଲାଗିଛି। ଅନ୍ୟପଟେ ସବୁ ଦଳ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନିଜ ନିଜ ମାଗଣା ପେଡ଼ି ଖୋଲିବାରେ ଲାଗି ପଡ଼ିଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ବିଜେପି ଆଜି କ'ଣ ଘୋଷଣା କରିଛି। ଦିଲ୍ଲୀରେ ନିର୍ବାଚନ ପ୍ରଚାର ବେଳେ ଅମିତ ଶାହା କହିଛନ୍ତି, ବିଜେପି କ୍ଷମତାକୁ ଆସିଲେ ୫ ବର୍ଷରେ ୫୦,୦୦୦ ସରକାରୀ ଚାକିରି ଦେବ, ୨୦ ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି କହିଛନ୍ତି ଅମିତ ଶାହା। ଦିଲ୍ଲୀରେ ବନ୍ଦ ରହିଥିବା ୧୩,୦୦୦ ଦୋକାନ ଆସନ୍ତା ୬ ମାସ ମଧ୍ୟରେ ଆଇନଗତ ପ୍ରକ୍ରିୟା ଦ୍ୱାରା ଖୋଲିବ। ଡେଲିଭରି ସଂସ୍ଥାରେ କାମ କରୁଥିବା ଗିଗ୍ ୱାର୍କରଙ୍କୁ ୧୦ ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଏବଂ ୫ ଲକ୍ଷ ଟଙ୍କାର ଦୁର୍ଘଟଣାଜନିତ ବୀମା ପ୍ରଦାନ କରାଯିବ। ୧୩,୦୦୦ ଇଭି ବସ୍ ଚାଲିବ ଏବଂ ଦିଲ୍ଲୀ ହେବ ଇ ସିଟି। ୩ ବର୍ଷରେ ଯମୁନାକୁ ସମ୍ପୂର୍ଣ୍ଣ ସଫା କରାଯାଇ ଯାହାକି ସାବରମତୀ ଫ୍ରଣ୍ଟ ଭଳି ଯମୁନା ଫ୍ରଣ୍ଟ ବର୍ତ୍ତମାନ ନିର୍ମାଣ କରାଯିବ। ସରକାର ଗଠନ ପରେ ପ୍ରଥମ କ୍ୟାବିନେଟରେ ଦିଲ୍ଲୀରେ ଆୟୁଷ୍ମାନ ଯୋଜନା ଲାଗୁ ନେଇ ପଦକ୍ଷେପ ନିଆଯିବ ବୋଲି ସଂକଳ୍ପ ପତ୍ର ପାର୍ଟ 3ରେ କହିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ବାଣୀ ଓଡ଼ିଶା।